ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ। ଛାଡ଼ି ଦିଅନ୍ତୁ ସବୁ ମୋହମାୟା, ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆର୍ଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ସମୟ ଯେତେବେଳେ ନିଷ୍ପତ୍ତି ନେଇଥାଏ, ସେତେବେଳେ ନ୍ୟାୟ କରୁଥିବା ବିଚାରପତିଙ୍କୁ ମଧ୍ୟ ନିଜ ପାଇଁ ଓକିଲର ଆବଶ୍ୟକତା ପଡ଼ିଥାଏ। ଛୋଟ ଛୋଟ କଥାରେ ଭାବବିହ୍ୱଳ ହୋଇଯିବା ଲୋକମାନେ ଜୀବନରେ ବେଶୀ ଧୋକା ଖାଆନ୍ତି। ଜୀବନରେ ଗୋଟିଏ ଜିନିଷ କେବେ ନଷ୍ଟ ହୁଏ ନାହିଁ, ଆଉ ସେଇଟା ହେଉଛି ସ୍ମୃତି। ଜୀବନ ବିଜ୍ଞାନ ଭଳି ହୋଇଗଲାଣି, ଯେତେ ଭଲ ପରୀକ୍ଷଣ ସେତେ ଭଲ ଫଳାଫଳ। ଅସତ୍ କର୍ମର ଫଳ ତ ବିଷମ, ଦିନେ ନା ଦିନେ ଭୋଗିବା। ଅସତ୍ କର୍ମର ଫଳ ତ ବିଷମ, ଦିନେ ନା ଦିନେ ଭୋଗିବା। ସତ୍ ପଥରେ ଚାଲୁଥିଲେ ଆମେ ସୁଖରେ ଜୀବନ କାଟିବା। ଅହଙ୍କାର ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏହା ଏଭଳି ଏକ ବିଧ୍ୱଂସୀ ଶବ୍ଦ ଯାହାକି ଜଗତର ସମ୍ପର୍କ ପରି ମହାନତାକୁ ଅନାୟାସରେ ଜାଳି ପୋଡ଼ି ନଷ୍ଟ ଭ୍ରଷ୍ଟ କରିଦେଇଥାଏ। କାହାକୁ ଭୁଲ ବୁଝିବା ପୂର୍ବରୁ ତାର ପରିସ୍ଥିତି ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯାହାର ହୃଦୟ ପବିତ୍ର ଥାଏ, ସେ ଚିରା କପଡ଼ାରେ ମଧ୍ୟ ସୁନ୍ଦର ଦେଖାଯାଏ। ଯାହାର ଚରିତ୍ର ଅପବିତ୍ର ଥାଏ, ଷୋଳ ଶୃଙ୍ଗାରରେ ମଧ୍ୟ ଅସୁନ୍ଦର ଦେଖାଯାଏ। ସାଧନାରେ ସଦା ହୋଇଣ ଲିପ୍ତ, ଆପଣା ଲକ୍ଷ୍ୟକୁ କରିବା ଗୁପ୍ତ। ସାଧନାରେ ସଦା ହୋଇଣ ଲିପ୍ତ, ଆପଣା ଲକ୍ଷ୍ୟକୁ ରଖିବା ଗୁପ୍ତ। ଧୈର୍ଯ୍ୟ ଶକ୍ତି ଯାର ରହିଛି ପାଶେ, ସଫଳତା ନିଶ୍ଚେ ତାହାକୁ ଦିଶେ। ଏ ଦୁନିଆରେ କେହି କାହା ପାଇଁ ଜାଗା କରି ଦିଏ ନାହିଁ। ନିଜ ପାଇଁ ଜାଗା ନିଜକୁ ତିଆରି କରିବାକୁ ପଡ଼େ। ମଣିଷ ଯେତେବେଳେ ଆତ୍ମବିଶ୍ୱାସ ପାଖରେ ହାରିଯାଏ, ସେତେବେଳେ ନିଜକୁ ସର୍ବହରା ମନେ କରେ। ମଣିଷ ଏମିତି ବଦଳି ନଥାଏ, ବଦଳିବା ପଛରେ ଗୋଟିଏ ଭୟଙ୍କର କାହାଣୀ ଥାଏ। ପଛରେ ବଦନାମ କରି ସାମ୍ନାରେ ଆସି ଆନ୍ତରିକତା ଦେଖାଇବା ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଏମାନେ ବିଷଠାରୁ ବି ଅଧିକ ବିଷାକ୍ତ ଆଉ ଭୟଙ୍କର ମଧ୍ୟ ହୋଇଥାନ୍ତି। ସମ୍ମାନ ଦେଇ ଶିଖନ୍ତୁ, ସମ୍ମାନ ପାଇବେ। ଦାନ କରି ଦେଖନ୍ତୁ, ଧର୍ମ ଅର୍ଜନ କରିବେ। ରାଗ ହିଂସା ଭୁଲନ୍ତୁ, ଆଦର ପାଇବେ। ମୃତ୍ୟୁକୁ ମନେ ରଖନ୍ତୁ, ଲୋଭରୁ ମୁକ୍ତି ପାଇବେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।